ରୋଷେଇ କଲେ ଫାର୍ଷ୍ଟ ଚୁଟିଟା ଟିକେ ବାନ୍ଧିଦେଲେ ଭଲ। ଆଉ ଗରମ
ବସିକି ଏଠି ଶାଗ ବାଛୁଛି, ମୁନିକା ଶାଗ କାଞ୍ଜି।
ସାଙ୍ଗମାନେ, ଥୋଡ଼ା ସା ନଜର ହଟି ଦୁର୍ଘଟଣା ଘଟି। ଏଇଟା ଏମିତି ଫୁଟେଇବା ପାଇଁ କାହାକୁ ଭଲ ଲାଗେ ସାଙ୍ଗମାନେ? ମୋତେ ତ ବହୁତ ବଢ଼ିଆ।
ବସିକି ଏଠି ଶାଗ ବାଛୁଛି, ମୁନିକା ଶାଗ କାଞ୍ଜି କରାହବ। ଆଉ ଦୁଇଟା ମୁନିକା ବି ବାହାରିଛି। ବହୁତ ଦିନ ହେଲା କାଞ୍ଜି ହେଇନି, ତ କାଞ୍ଜି ହେବ ଟିକେ। ଆଉ ସେଇଠି ସଉଦା ଜିନିଷ ସବୁ ରଖାହେଇଛି, ଆହୁରି ଫ୍ରିଜରେ ରଖିନି ମୁଁ। କେତେ କାମ ଅଛି ବାକି, ସବୁ କରିବାର ଅଛି। ସାରା ଜିନିଷ ଆହୁରି ଅଛି, ରଖିବାର ଅଛି।
Hello friend, Jay Jagannath. Welcome back to my channel Sangeet's Kitchen and Lifestyle. I hope ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ଆସନ୍ତୁ ଆଜିର ବ୍ଲଗ୍ଟା ଷ୍ଟାର୍ଟ କରିବା। ଆଜି ଦିନ ସାରା କ'ଣ କ'ଣ ହେଉଛି। ଆଉ ଗରମ ତ ଆଉ କ'ଣ କହିହେବନି, ଯେଉଁ ଟାଇପ୍ର ଗରମ ହେଉଛି, ଏକ୍ସେସ୍ର ଏକ୍ସେସ୍ ଗରମ। ଆପଣମାନଙ୍କ ସେପଟେ ବି ବହୁତ ଗରମ ହେଉଥିବ, ଆମର ଏପଟେ ତ ଆଉ କହିହେବନି, ବହୁତ ଗରମ ହେଉଛି। ଆଉ ଗରମ ହଉ, ଖରା ହଉ, ବର୍ଷା ହଉ, ଯାହା କିଛି ବି ହେଇଯାଉ, ଖାଇବୁ ତ ରୋଷେଇ କରିବାକୁ ପଡ଼ିବ, ଯାହା କିଛି ହେଲେ ବି। ତ ରୋଷେଇ କରିବାର ଅଛି। ଆସନ୍ତୁ ଆଜିର ବ୍ଲଗ୍ଟା ଷ୍ଟାର୍ଟ କରିବା। ଆଉ ରୋଷେଇ କଲେ ଫାର୍ଷ୍ଟ ଚୁଟିଟା ଟିକେ ବାନ୍ଧିଦେଲେ ଭଲ। ଆଉ ଗରମ ତ ଯେଉଁ ରେଟ୍ ହେଉଛି, ଚୁଟି ବାନ୍ଧିକି କଲେ ହିଁ ବେଟର୍। ତ ଚୁଟି ବାନ୍ଧିଦେବା ଟିକେ, ତାପରେ ଯାଇକି କିଛି କାମ ରୋଷେଇ। ରୋଷେଇରେ ତ ଭାତ ହେଇସାରିଛି, ଆଉ ଶାଗ କାଞ୍ଜି ହେବ। ଶାଗ ବାଛିକି ପାଣିରେ, ହଳଦୀ ପାଣିରେ ପଡ଼ିଛି। ଚିକେନ୍ ହେବ ତ ଆଳୁ କଟା ହେଇଯାଇଛି, ପିଆଜ ବି କଟା ହେଇଯାଇଛି। କାଞ୍ଜି ପାଇଁ ପେଜ ରଖିଛି, ଆଉ ଚାଉଳ ବାଟିକି ରଖାଯାଇଛି ଟିକେ। ଚାଉଳ ଖୁଦ ଟାଇପ୍ର ଦରକାର, ତ ଖୁଦ ନାହିଁ, ସେଥିପାଇଁ ଚାଉଳକୁ ଟିକେ ଟିକେ ବଟା ହେଇଯାଇଛି। ଆଜି ରୋଷେଇ ପାଇଁ ପ୍ରିପାରେସନ୍ ହେଇଗଲା, ଏବେ ରୋଷେଇ ହେବ। ଆଉ କାଞ୍ଜି ବସେଇବି, ସେଥିପାଇଁ ପେଜ ଦେଇଦେବି ଫାଷ୍ଟ। ଭାତ ଟିକେ ହେଇଯାଇଛି, ତା ଭିତରେ ଆଉ ତୋରାଣି ଦେବି। ପେଜ ଦେଇଦେଲି, ତାପରେ ତୋରାଣି, ଯିଏ ଯେତେ ଖଟା ଖାଇବ ସେ ଅନୁସାରେ ତୋରାଣି। ଆଉ ଆମର ଆମ୍ବୁଲ ପକା ହେଇଥିଲା ଖଟା ପାଇଁ ତୋରାଣିରେ। ଆଉ ଟିକେ ପାଣି ଏଇଟାରେ ଦେଇକି କାଞ୍ଜି। ଚିକେନ୍ ପାଇଁ ଆଳୁ ପକାଇଦେବେ ଏଠି।
ପାଣିଟା ଫୁଟିଗଲାଣି, କାଞ୍ଜି ପାଣିଟା। ଏବେ ଚାଉଳ ଯେଉଁ ଗ୍ରାଇଣ୍ଡ କରି ରଖିଥିଲି ସେଇଟା ବି ଦେଇଦେଲି। ଆଳୁଟା ତେଲରେ ଭାଜି ହେଇ ଆସିଲାଣି, ଏବେ ପିଆଜକୁ ପକାଇବି। ପିଆଜ ବି ତା ସହିତ ଭଲସେ ଭାଜି ନେବି।
ଦେଖନ୍ତୁ ସାଙ୍ଗମାନେ, ଥୋଡ଼ା ସା ନଜର ହଟି ଦୁର୍ଘଟଣା ଘଟି। ଟିକେ ସମୟ ସେପଟେ ଯେ ଗରମ ହେଉଛି ବୋଲି ଯାଇକି ଆସିଲା ଭିତରେ ଏଠି କେମିତି ସବୁ କାଞ୍ଜି ଉତରିକି ପଡ଼ିଛି। ଡବଲ୍ କାମ ଆଉଥରେ। ହେ ପ୍ରଭୁ! ଏଇଟା ଫାର୍ଷ୍ଟ କ୍ଲିନ୍ କର, ତାପରେ କରିବା ରୋଷେଇ। ଆଉ ଏପଟେ ପିଆଜ ବି ଭାଜି ହେଇଗଲାଣି। ଏବେ ଏତିକି କ୍ଲିନ୍ କରିଦେବି, ତାପରେ ରୋଷେଇ ସରିଲା ପରେ କରିବା।
ହଁ, ଏବେ କ୍ଲିନ୍ ତ ଏତିକି ହେଇଗଲା। ତାପରେ ଏବେ ଯାଉଛି କାଞ୍ଜିଟା ଫୁଟେଇ ଦେବି।
ଯାଉଛି ଚିକେନଟା ଫ୍ରିଜ୍ରୁ ବାହାର କରିକି ଆଣିବି। ସେପଟେ ତ ମସଲା ସବୁ କଷା କଷି ହେଇଗଲାଣି, ଏବେ ଚିକେନଟା ଦେଇଦେବି। ଚିକେନ ପକାଇଦେବା ଏବେ। ମସଲା କଷି ହେଇଗଲାଣି।
ହାଲତ ପୁରାପୁରି ଖରାପ ଗରମରେ। କ'ଣ କ'ଣ ରୋଷେଇ ହେଇଛି, ଚାଲନ୍ତୁ ଦେଖିବା। ଭାତ, କାଞ୍ଜି, ଆଉ ଚିକେନ୍। କଲର୍ଟା ତ ଭଲ ଦେଖାଯାଉଛି, ଖାଇଲେ ଜଣାପଡ଼ିବ କେମିତି ହେଇଛି।
ଏତେ ଗରମ ହେଉଥିଲା, ଆଉ ସାଧା ବି କିଛି ବନେଇ ପାରିଲିନି। ବାସ୍ କାଞ୍ଜି, ଭାତ, ଚିକେନ୍ ଆଉ ଏଇଠି ମୋ ପାଇଁ ଅଣ୍ଡା ଆଳୁ ଟିକେ କରିଦେଲି। ବାସ୍, ଆଜିର ଖାଇବା ଏତିକି। ଆଉ ଟିକେ ପାପଡ଼ ପୋଡ଼ିଦେବି, ବାସ୍ ସରିଲା ଆଜି ଖାଇବା। ଲଞ୍ଚ ଥାଳି ଆଜିର ଏଇଟା। ଖାଇବା ପିଇବା ସରିଲା, ତାପରେ ମୁଁ ଟିକେ ରେଷ୍ଟ ନେଲି। ଏଇଠି ଭାଇ ବସିକି ଖାଉଛି। ଆଉ ଥମ୍ବନେଲ୍ରେ ଆପଣମାନେ ସବୁ ଲିପଷ୍ଟିକ୍ଟା ଦେଖିଦେଇଥିବେ, ସେଇଟାର ସେଇ ଲିପଷ୍ଟିକ୍ଟା ଦେଖନ୍ତୁ କେମିତି କ'ଣ ହେଇଛି।
ମୁଁ ଗୋଟେ ଫେସେସ୍ କାନାଡ଼ାର ଲିପଷ୍ଟିକ୍ଟି ଅର୍ଡ଼ର କରିଛି। ଆକ୍ଚୁଆଲି ଫୋନ୍ପେରେ ଯେଉଁ ଆସେ ରିୱାର୍ଡ଼ ଗୁଡ଼ା, ତ ସେଇଟାରେ ଗୋଟେ ଅଫର୍ ଥିଲା, ତ ଫେସେସ୍ କାନାଡ଼ାରୁ ଗୋଟେ ଲିପଷ୍ଟିକ୍ ଅର୍ଡ଼ର କରିଥିଲି। ଆସନ୍ତୁ ଦେଖିବା ସେଇଟା କେମିତି କ'ଣ ହେଇଛି। ଓ କ'ଣ ଦେଖ, ମୁଁ ତ ଜମା ଖୋଲିକି ଦେଖିନି, ଭାବିଲି ସାଙ୍ଗମାନଙ୍କ ସହିତ ସେୟାର କରିବା। ଫେସେସ୍ କାନାଡ଼ାର ଜିନିଷ ସବୁ ମୁଁ ୟୁଜ୍ କରେ। କାଜଲଟା ୱାଟର୍ ପ୍ରୁଫ୍, ସେଇଟା ଭଲ ଲାଗେ। ଲିପଷ୍ଟିକ୍, ହଁ, ଲିପଷ୍ଟିକ୍ ବି ଗୋଟେ ୟୁଜ୍ କରୁଛି, ସେଇଟା ବି ଭଲ ଅଛି। ଏଇଟା ଦେଖିବା, ଅର୍ଡ଼ର କରିଛି, କେମିତି କ'ଣ ହେଇଛି। ଆସନ୍ତୁ ଖୋଲିକି ଦେଖିବା, ଅନବକ୍ସିଂ କରିବା। ଆସିକି ବସି ପଡ଼ିଲି ମୋର ଏଜ୍ ୟୁଜୁଆଲ୍ ଫେଭରେଟ୍ ଜାଗାରେ। ଦେଖିବା କେମିତି କ'ଣ ହେଇଛି। ଆଉ ଏଇଟା ଏମିତି ଫୁଟେଇବା ପାଇଁ କାହାକୁ ଭଲ ଲାଗେ ସାଙ୍ଗମାନେ? ମୋତେ ତ ବହୁତ ବଢ଼ିଆ ଲାଗେ। ପ୍ରାୟ ସମସ୍ତଙ୍କୁ ଭଲ ଲାଗେ ଏଇଟା। ଏଇଟା ଗୋଟେ ଟାଇମ୍ ପାସ୍। ବାହାରିଲା। ଖୋଲିକି ଦେଖିବା ଗୋଟେ ଛୋଟ ଟିଙ୍ଗରି ଲିପଷ୍ଟିକ୍। ଓ, ଏଇଟା ଏଇ କଲର୍ଟା ଦେଖନ୍ତୁ। ଭଲ ଅଛି କଲର୍ଟା, ଆଉ ମୋତେ କମ୍ ପ୍ରାଇସ୍ରେ ବି ମିଳିଗଲା। ଭଲ ଅଛି, ଲଗେଇକି ଟିକେ ଦେଖିବା କେମିତି ଅଛି। ମୁଁ ଟିକେ ଲଗେଇକି ଦେଖୁଛି। ଭଲ ଅଛି କଲର୍ଟା, ମୋତେ ପସନ୍ଦ ହେଲା। ଯାହା ହଉ, ଫାର୍ଷ୍ଟ ଟାଇମ୍ ଏମିତି କିଛି ଆଣିଲି, ବହୁତ ବଢ଼ିଆ ହେଲା। ଭଲ ଅଛି କଲର୍ଟା, ଭଲ ଅଛି, ନାଇସ୍ କଲର୍। ଦେଖନ୍ତୁ, ଏଇ ପଡ଼ିଗଲା। ଭଲ ଅଛି କଲର୍, ମୋତେ ପସନ୍ଦ ହେଲା। ଏ ଛୋଟ ଡିଙ୍ଗରି, ଆରାମସେ କ୍ୟାରି କରିବ, ବହୁତ ବଢ଼ିଆ ହେଇଛି।
ମୋତେ ତ ଭଲ ଲାଗିଲା, ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟରେ ଜଣାଇବେ।